ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜି ଏକ ଚର୍ଚ୍ଚିତ କ୍ରାଇମ୍ ଅପରାଧ ଜଗତର କଥା ଶୁଣେଇବୁ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ। ବର୍ତ୍ତମାନ ଯାହା ଆଶ୍ଚର୍ଯ୍ୟ ଲାଗୁଥିଲା, ଏହା ସାଧାରଣରେ ପରିଣତ ହୋଇଗଲାଣି। ସାତ କଳସ ସାତ ଫେରା ଦେଇ ଅଗ୍ନିକି ସାକ୍ଷୀ ରଖି ସ୍ତ୍ରୀ ସ୍ୱାମୀ ସାଙ୍ଗରେ, ସ୍ୱାମୀ ସ୍ତ୍ରୀ ସାଙ୍ଗରେ ରହିବାର ଯେଉଁ ସ୍ୱପ୍ନ, ଯେଉଁ ଭାବନା, ଯେଉଁ କଳ୍ପନା, ତା ଆଜି ବିଶ୍ୱାସଘାତକତାରେ ପରିଣତ ହେଉଛି। ଆପଣ ବର୍ତ୍ତମାନ ହାଇଦ୍ରାବାଦରେ ଯେଉଁ କାଣ୍ଡ ହେଇଛି, ହାଇଦ୍ରାବାଦରେ ଗୁରୁମୂର୍ତ୍ତି, ଯାହାଙ୍କର ବୟସ 45 ବର୍ଷ, ଯିଏ ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ, ତାଙ୍କର ସ୍ତ୍ରୀ ଭେଙ୍କଟା ମାଧବୀ, ଯାହାଙ୍କର ବୟସ 35 ବର୍ଷ, ସିଏ ତାଙ୍କୁ କାଟିକିରି, ସ୍ତ୍ରୀ କି ସ୍ୱାମୀ କାଟିକିରି ଖଣ୍ଡ ଖଣ୍ଡ କରି ପ୍ରେସର କୁକରରେ ସିଝେଇଛନ୍ତି ଏବଂ ଏହା ଏକ ହାଇ ପ୍ରୋଫାଇଲ୍ ମର୍ଡ଼ର କେସ୍। ସେଠାକାର ପୋଲିସର ତଥ୍ୟରୁ ଯାହା ଜଣାପଡ଼ୁଛି, ଯେଉଁ ଜାନୁଆରୀ 16 ତାରିଖ ଦିନ ଭେଙ୍କଟା ମାଧବୀ ଯେତେବେଳେ ନିଖୋଜ ହେଇଗଲେ, ତାଙ୍କ ପରିବାର ଲୋକମାନେ ଯେତେବେଳେ ଥାନାରେ ଯାଇ ଖବର ଦେଲେ, ତାପରେ ଯେତେବେଳେ ଥାନା ପୋଲିସ ଯେତେବେଳେ ଗୁରୁମୂର୍ତ୍ତିଙ୍କୁ ନେଇକିରି କ'ଣ କରିଛି ନା ତଦନ୍ତ ଆରମ୍ଭ କରିଛି, ଗୁରୁମୂର୍ତ୍ତି ସବୁ ଜିନିଷ ମାନି ଯାଇଛନ୍ତି, ଗୋଟା ପରେ ଗୋଟେ କଥାକୁ ମାନି ଯାଇଛନ୍ତି। ସେ କେମିତି କ୍ରାଇମ୍ କଲେ, ସ୍ତ୍ରୀକି କିଭଳି ଖଣ୍ଡ ଖଣ୍ଡ କରି କାଟିଲେ ଏବଂ ତାଙ୍କର ହାଡ଼ରୁ ମାଂସକୁ ଅଲଗା କଲେ, ତାକୁ ସେ କ'ଣ କରିଛନ୍ତି ନା ପ୍ରେସର କୁକରରେ ବାରମ୍ବାର ସିଟି ଦେଇଛନ୍ତି, ସିଝେଇଛନ୍ତି ଏବଂ ତାକୁ 3 ଦିନ ଧରିକି ସେ ସିଝେଇଛନ୍ତି। ଶେଷରେ ତାକୁ ମିରକେଟ ହ୍ରଦରେ ନେଇ ଯେତେବେଳେ ପକେଇଛନ୍ତି, ଏହା ଲୋମହର୍ଷଣକାରୀ ଜହ୍ଲାଦ ରାକ୍ଷସର କଥାରୁ କେବେ ବି କମ୍ ହେଇନପାରେ। ଆପଣ ଦେଖନ୍ତୁ, ଜଣେ ତାର ପରିବାରକୁ ଛାଡ଼ି, ତାର ବାପା ମାଆକୁ ଛାଡ଼ି, ତା ଭାଇ ବନ୍ଧୁ କୁଟୁମ୍ବକୁ ଛାଡ଼ି, ସ୍ୱାମୀର ହାତ ଧରି ସାରା ଜୀବନ ତାକୁ କ'ଣ କରୁଛି ନା ନିଜର ବୋଲି ଭାବିକି ତା ସାଙ୍ଗରେ ତାର ସବୁ ସମ୍ପର୍କ, ପୂର୍ବ ସମ୍ପର୍କକୁ ତ୍ୟାଗ କରି ଆସୁଛି। ସ୍ୱାମୀ ଏପଟେ କ'ଣ କରୁଛି ନା କ୍ରୋଧର ବଶବର୍ତ୍ତୀ ହେଇ, ଭୁଲ ବୁଝାମଣାର ଶିକାର ହେଇ, ପାରିବାରିକ କଳହର ନାଁରେ ସ୍ତ୍ରୀ ପ୍ରତି ଅତ୍ୟାଚାର କରୁଛି ଏବଂ ତାର ନମୁନା ହେଉଛି ଏଇ ହାଇ ପ୍ରୋଫାଇଲ୍ ମର୍ଡ଼ର କେସ୍, ଯେଉଁଟା ଆପଣଙ୍କର ହାଇଦ୍ରାବାଦରେ ହେଇଛି। ପୋଲିସ ଗୁରୁମୂର୍ତ୍ତିକି ଆରେଷ୍ଟ କରିଛି, କିନ୍ତୁ ଆପଣ ଚିନ୍ତା କରନ୍ତୁ, ଖଣ୍ଡ ଖଣ୍ଡ କରି ତାକୁ ପ୍ରେସର କୁକରରେ ମାଂସକୁ ସିଝଉଛି ଏବଂ ସ୍ତ୍ରୀକି ନେଇକି ସେ ବାଥରୁମ୍ ଭିତରେ କାଟିଛି ଖଣ୍ଡ ଖଣ୍ଡ କରି। କାହିଁକି ନା ଏଇ ଖଣ୍ଡ ଖଣ୍ଡ କରି କାଟିଲେ ଯାହା ରକ୍ତ ବାହାରିବ ତାକୁ ସେ ଧୋଇଦେବ। କେତେ ଲୋମହର୍ଷଣକାରୀ! ଇ ମଣିଷ କ'ଣ ଏତେ ନରପିଶାଚ ହେଇପାରେ? ଏତେ ରାକ୍ଷସ, ଏତେ ତା ଭିତରେ ପାଶବିକତା ଆସେ, ପଶୁତ୍ୱ ଆସେ। ଏହା କୌଣସି ଜଙ୍ଗଲୀ ବଣୁଆ ଯେଉଁ ପଶୁଠାରୁ ମଧ୍ୟ କମ୍ ନୁହଁ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହଁ, ଆପଣ ଦେଖିଥିବେ ଦିଲ୍ଲୀରେ ଶ୍ରଦ୍ଧା ୱାକରଙ୍କର କଥା। ସେଠି ତାଙ୍କର ଯେଉଁ ବୟଫ୍ରେଣ୍ଡ ଅଫତାବ, ଅଫତାବଙ୍କ ସାଙ୍ଗରେ ଲିଭ୍ ଇନ୍ ରିଲେସନରେ ସେ ରହୁଥିଲେ। ଅଫତାବ ମଧ୍ୟ ଏଇ ଶ୍ରଦ୍ଧା ୱାକରଙ୍କୁ ଏଇ ଭୁଲ ବୁଝାମଣା ପାଇଁ 35 ଖଣ୍ଡ କାଟିକିରି ଫ୍ରିଜରେ ରଖିଥିଲା। ଆପଣ ବାଙ୍ଗାଲୋରରେ ମଧ୍ୟ କିଛି ଦିନ ତଳେ ଆପଣ ଦେଖିଥିବେ ମହାଲକ୍ଷ୍ମୀ ଆଉ ମୁକ୍ତିମଣ୍ଡଳର କଥା। ମହାଲକ୍ଷ୍ମୀ 29 ବର୍ଷର ମହିଳା, ମୁକ୍ତିମଣ୍ଡଳ ତାକୁ 50 ଖଣ୍ଡ କରି କାଟି ସେଇ ଷ୍ଟାଇଲରେ ସେଇ ଫ୍ରିଜରେ ରଖିଥିଲା ଏବଂ ମୁକ୍ତିରଞ୍ଜନ ଯେଉଁ ଓଡ଼ିଶାର ବାସିନ୍ଦା ହୋଇଥିବାରୁ ଏହା ସେତେବେଳେ ବହୁତ ଚାରିଆଡ଼େ ଚର୍ଚ୍ଚାର ବିଷୟ ହେଇଥିଲା ଏବଂ ଶେଷରେ ସେ ତାକୁ ହତ୍ୟା କଲା ପରେ ବିଭତ୍ସ ଭାବରେ ଓଡ଼ିଶାକୁ ପଳାଇ ଆସିଥିଲେ ଏବଂ ନିଜେ ଆତ୍ମହତ୍ୟା କରିଥିଲେ। ଖାଲି ସେତିକି ନାହିଁ, ଆପଣ ବହୁତ ଦିନ ତଳକୁ ଫେରିଯାଆନ୍ତୁ, ବହୁତ ଦିନ ତଳର କଥା। ଏଇ ଭୁବନେଶ୍ୱରରେ ମଧ୍ୟ ଉଷାଶ୍ରୀ ସାମଲ ଆଉ ସୋମନାଥ, ଲେଫ୍ଟନାଣ୍ଟ କର୍ଣ୍ଣେଲ ସୋମନାଥଙ୍କର କଥା। 71 ବର୍ଷ ତାଙ୍କୁ ହେଇଥିଲା। ସୋମନାଥ ଯେତେବେଳେ ଏଇ ସ୍ତ୍ରୀଙ୍କ ସହିତ ସେ କ'ଣ କରିଛନ୍ତି, ଏଇଭଳି ବ୍ୟବହାର କରିଛନ୍ତି, ତାଙ୍କୁ 300 ଖଣ୍ଡ କରି କାଟି ଟ୍ରଙ୍କରେ ରଖିଥିଲେ, ବିଭିନ୍ନ ଡବା ଭିତରେ ରଖିଥିଲେ, ପଲିଥିନରେ ରଖିଥିଲେ ଏବଂ ଶେଷରେ କ'ଣ ହେଇଛି, ଜହ୍ଲାଦମାନେ ଆଇନରେ ଦଣ୍ଡିତ ହେଇଛନ୍ତି। ସୋମନାଥ, ଲେଫ୍ଟନାଣ୍ଟ କର୍ଣ୍ଣେଲ ସୋମନାଥ, 2022 ମସିହାରେ ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଛି। ପଶ୍ଚିମବଙ୍ଗରେ ମଧ୍ୟ ଏ କଥା ହେଉଛି, ଝାଡ଼ଖଣ୍ଡରେ ମଧ୍ୟ ଏ କଥା ହେଇଛି। ଆପଣ ଚିନ୍ତା କରନ୍ତୁ, ମଣିଷ ଏମିତି ପଶୁ ପାଲଟିପାରେ, ମଣିଷ ଏମିତି ନରହନ୍ତା ହେଇପାରେ? ପୁଣି ଯାହାକୁ ଆମେ ଅର୍ଦ୍ଧାଙ୍ଗିନୀ କହୁଛୁ, ଯିଏ ଆମର ହାଫ୍ ବୋଲି ଆମେ କହୁଛୁ, ଯଦି ଯାହାକୁ ଆମେ ନିଜର ସର୍ବସ୍ୱ ବୋଲି ଭାବୁଛୁ, ସବୁ କଥାରେ ଅଧା, ତା ସହିତ ଯଦି ଏଭଳି କରାଯାଏ, ତାହେଲେ ଆମେ କାହାକୁ ବିଶ୍ୱାସ କରିବା? ଯଦି ଅଣ୍ଟି ଛୁରୀ ତଣ୍ଟି କାଟେ, ଯଦି ଆପଣ ନିଆଁକୁ ଅଣ୍ଟିରେ ପୂରେଇ ଦେବେ ତାହେଲେ କ'ଣ ହେବ? ଯାହା ଅବସ୍ଥା ହେଇଛି ତାହା ବର୍ତ୍ତମାନ ଏ ସମାଜରେ ସାଧାରଣ ଅବସ୍ଥାରେ ପହଞ୍ଚିଲାଣି। ତେଣୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ପାଖରେ ଏଇସବୁ କାହାଣୀକି ରଖିଲୁ, ଆପଣ ଦେଖନ୍ତୁ, ଏଇଭଳି ମନୋଭାବରୁ ଦୂରେଇ ରହନ୍ତୁ। ଯଦି କେଉଁଠି ଆପଣଙ୍କ ନଜରରେ କେଉଁଠି ଏଭଳି ଆପଣ ଦେଖିବା ଭିତରେ ଆସୁଛି, ସାଙ୍ଗେ ସାଙ୍ଗେ ଆଇନ ବିଭାଗର ବିଶାରଦମାନଙ୍କୁ, ଅଥରିଟିମାନଙ୍କୁ ଆପଣ ଜଣାନ୍ତୁ ଏବଂ ଲୋକାଲ ପୋଲିସର ସହାୟତା ନିଅନ୍ତୁ। ଏଭଳି ଜହ୍ଲାଦମାନଙ୍କର ମୁଖା ଖୋଲି ଦିଅନ୍ତୁ। ଏଭଳି ଜହ୍ଲାଦମାନଙ୍କୁ ଏଇ କାର୍ଯ୍ୟରୁ ଆପଣ କିଭଳି ଅଟକେଇ ପାରିବେ ସେଥିପାଇଁ ପ୍ରଚେଷ୍ଟା କରନ୍ତୁ। ଏଥିପାଇଁ ଆପଣଙ୍କୁ ଆମର ଅଜସ୍ର ନିବେଦନ ରହିବ। ଏବଂ ଏଇ ଜହ୍ଲାଦ ମାନଙ୍କୁ ଯେତେରୁ ଯେତେ ଦଣ୍ଡ ଦେଲେ ମଧ୍ୟ, ଫାଶୀ ଖୁଣ୍ଟରେ ଚଢ଼େଇଲେ ମଧ୍ୟ ଆହୁରି କମ୍ ହେଇଯିବ। ଏମାନଙ୍କୁ ଭଗବାନ ଚାହିଁଲେ ହିଁ କ୍ଷମା କରିବେ, କିନ୍ତୁ ଏମାନଙ୍କୁ କେହି ବି କ୍ଷମା କରିବେ ନାହିଁ। ଏଇ ଦିବଙ୍ଗତ ଆତ୍ମାର ଯେତେ ଜଣ ୟାର ଶିକାର ହେଇଛନ୍ତି, ଯେଉଁ ମହିଳାମାନେ, ଯେଉଁ ମାଆମାନେ, ଆମେ ତାଙ୍କର ଆତ୍ମାର ସଦ୍ଗତି କରୁଛୁ ଅନୁସନ୍ଧାନ ଜନବିଚାର ପରିବାର ତରଫରୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସେୟାର, ସବସ୍କ୍ରାଇବ୍, କମେଣ୍ଟ ଓ ଲାଇକ୍ କରିବାକୁ ଭୁଲିବେ ନାହିଁ। ରହୁଛି ଆଜି ପାଇଁ ଏତିକି।